ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସିଡ୍ୟୁଲ୍ ଏରିଆରେ 15ରୁ କମ୍ ପିଲା ଥିବା ସ୍କୁଲର ମିଶ୍ରଣ ହେବ। ଘନଉଛି ଲଘୁଚାପ, 25ରୁ 27 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା, ଛଅ ଜିଲ୍ଲାରେ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି। ଆୟୁର୍ବେଦ ଡାକ୍ତରମାନେ ଏଣିକି ବିଭିନ୍ନ ପ୍ରକାର ରୋଗର ଅସ୍ତ୍ରୋପଚାର କରିପାରିବେ। ସାଧାରଣ ଅସ୍ତ୍ରୋପଚାରଠାରୁ ଆରମ୍ଭ କରି ଅସ୍ଥି, କର୍ଣ୍ଣ, ନାସା, ଗଳା, ଚକ୍ଷୁ ଓ ଦାନ୍ତର ଅସ୍ତ୍ରୋପଚାର ଏହି ଡାକ୍ତରମାନେ କରିପାରିବେ। ଓଡ଼ିଶାରେ ମ୍ୟୁଚୁଆଲ ଫଣ୍ଡ ସ୍ଥିତି, ମୁଣ୍ଡପିଛା ନିବେଶ 5660 ଟଙ୍କା, ଶୀର୍ଷରେ ମହାରାଷ୍ଟ୍ର, ଦିଲ୍ଲୀ। ବିଶ୍ୱର ପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ ଭାବେ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇର ଅନୁଗାମୀ ସଂଖ୍ୟା 10 ଲକ୍ଷରୁ ଅଧିକ ହୋଇଛି। ମହଙ୍ଗା ହେବ ଟେଲିକମ୍ ସେବା, କଲ୍ ଡାଟା ଦାମ ବଢ଼ିପାରେ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ପରେ ବିରାଟ କୋହଲିଙ୍କୁ ବିସିସିଆଇ ପିତୃତ୍ୱ ଅବକାଶ ଲାଗି ଅନୁମତି ଦେଇଥିବାରୁ ସେ ଶେଷ ତିନି ଟେଷ୍ଟ ଖେଳିପାରିବେ ନାହିଁ। ଦୁଇଟି ଗାଡ଼ିକୁ ଚଲାଇବେ ଜଣେ ଚାଳକ। ଆଗ ଗାଡ଼ିରେ ଚାଳକ ବସିବେ, ପଛ ଗାଡ଼ିକୁ ନିୟନ୍ତ୍ରଣ କରିବେ। ୱାଶିଂଟନରେ ଡିସେମ୍ବର 12 ତାରିଖରେ ଆରମ୍ଭ ହୋଇପାରେ ସାମୂହିକ କୋଭିଡ-19 ଟିକାକରଣ, ଅନୁମତିକୁ ଅପେକ୍ଷା। ଯେକୌଣସି ସ୍ଥାନରେ ବ୍ୟାଟିଂ କରିବାକୁ ପ୍ରସ୍ତୁତ ରୋହିତ।
ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।